ସୋର ଥାନା ସରସଙ୍ଗ ପଞ୍ଚାୟତ ହାତୀଗଡ଼ିଆ ଗ୍ରାମରେ ମୋବାଇଲରେ ବାରମ୍ବାର କଥା ହେବାକୁ ବାରଣ କରିବାରୁ ଜଣେ ଝିଅର ପନିକି ଚୋଟରେ ବାପା ମା ଗୁରୁତର ଭାବେ ଆହତ ହୋଇଛନ୍ତି। ସୂଚନା ଅନୁସାରେ ଏହି ଗ୍ରାମର 38 ବର୍ଷୀୟ ରଞ୍ଜିତ ସିଂ ଓ ତାଙ୍କ ସ୍ତ୍ରୀ 32 ବର୍ଷୀୟ ବୁଦୁନି ସିଂ ଆଜି ରାତିରେ ଖାଇବାକୁ ବସିଥିବା ବେଳେ ତାଙ୍କ ବଡ଼ ଝିଅ କୁନି ସିଂ ମୋବାଇଲରେ କଥା ହେଉଥିବାରୁ ମା ବୁଦୁନି ତାଙ୍କ ଉପରେ ବିରକ୍ତ ହୋଇଥିଲେ ଏବଂ ବାରମ୍ବାର ମୋବାଇଲରେ କଥା ହେବାକୁ ବାରଣ କରିଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ଝିଅ କୁନି ତାଙ୍କୁ ଏକ ପନିକିରେ ଆକ୍ରମଣ କରିଥିଲେ। ପରେ ସ୍ତ୍ରୀକୁ ବଞ୍ଚାଇବାକୁ ଯାଇଥିବା ରଞ୍ଜିତ ମଧ୍ୟ ଝିଅର ପନିକି ଚୋଟର ଶିକାର ହୋଇ ଗୁରୁତର ଭାବେ ଆହତ ହୋଇଥିଲେ। ସ୍ଥାନୀୟ ଲୋକେ ଉଭୟଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ସୋର ଡାକ୍ତରଖାନାରେ ଭର୍ତ୍ତି କରିଥିବା ବେଳେ ସେଠାରେ ରଞ୍ଜିତଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି।
ଆଉ ତମେ ଆଉ ବାହା ହୁଅନି ତାହେଲେ, ମୁଁ କହିଲି। ତାପରେ ସେ କହିଲା, ବାପା, ମୁଁ ଆଉ କେଠି ରହିବିନି, ଏଇଠି ଘର କତର ନେଇ ତୁମକୁ ରାନ୍ଧିକି ଦେମି, ରାନ୍ଧି ବାଢ଼ିକି ଦେମି ଖାଇତେ ହେଲା।
ଝିଅ ତମକୁ ହାଣିଲା କ'ଣ ପାଇଁ?
ଏଇ ମୁଁ କହିନି, ମୋ ସାନ ଝିଅ ତ ଭଲ ରହିଛି, ତୁ କାହିଁକି ଏରକମ ଫୋନ୍ ଫାନ୍ କରୁଛୁ ଏଠି ଏଠି ସେଠି, ବୁଝିଲ? ଏଠି ଏଠି କାହିଁକି ଫୋନ୍ ଫାନ୍ କରୁଛୁ, ବୁଝିଲ? ଏଠି ଏଠି କାହିଁକି ଫୋନ୍ ଫାନ୍ କରୁଛ?
କୋଉଥିରେ ହାଣିଦେଲା ଆପଣଙ୍କୁ?
ହେଲା।
କୋଉଥିରେ ହାଣିଲା?
ପନିକିର।
ପନିକି?
ହଁ।
ଆପଣଙ୍କୁ ଆଉ କାହାକୁ କେତେ ଜଣ ହାଣିଛି? କେତେ ଜଣଙ୍କୁ ହାଣିଛି?
ଏଇ ଏଠି ଆଣିଛି, ଏଠି ଆଣିଛି।
କେତେ ଜଣଙ୍କୁ ହାଣିଛି?
ଆଉ ଦି ମାକୁ ଆଉ ମତେ, ମାକୁ ଆଉ ମତେ।
କେତେ ଦିନ ହେଲା ଝିଅ ତମ ଘର ପାଖରେ ଅଛି?
ରହିଲାଣି 2 ବର୍ଷ ଖଣ୍ଡେ ହେଲାଣି।
କାହାକୁ ଭଲ ପାଉଛି, ସେଥିପାଇଁ ଫୋନରେ କଥା ହଉଛି ନା କ'ଣ?
ହଁ, ସବୁବେଳେ ଫୋନ୍ରେ କଥା ହଉଛି।
ମନା କଲ ଯେମିତି ସେ ହାଣିଦେଲା?
ନା, ମନା କରିନାହିଁ। ମୁଁ କହିଲି, ମୋ ସାନ ଝିଅ ତ ଭଲ ରହିଛି, ତୁ କାହିଁକି ଏରକମ ହାରାମି ହେଉଛୁ?
ସେଥିପାଇଁ ହାଣିଦେଲା?
ତା ମା କହିଲା, ମୁଁ କହିନାହିଁ, ତା ମା କହିଲା।
ସେ ରାଗିକି ହାଣିଦେଲା?
ହଁ, କହିଲା, ତୋ ସାନ ଝିଅ କହି ତୁ ଯାଉନୁ।
ହଉ, ଆସନ୍ତୁ ହସ୍ପିଟାଲ।
ଏଇ ଖାଲି ଖାଲି ତାର ସିଏ ହାଣିଦେଲା, ଆଉ କ'ଣ କରିବୁ?
ମାନେ କ'ଣ ପାଇଁ, କାରଣ କ'ଣ?
ମାନେ ମଜା କରତେ କରତେ ସିଏ ତାର କ'ଣ ସିଏ ତାର ରାଗିଗଲା, କ'ଣ
ମଜା କରତେ କରତେ ସାନ ଝିଅକୁ କାହିଁକି ପ୍ରଶଂସା କରେ?
କ'ଣ ହେଇଛି?
ସିଏ ମାନେ କ'ଣ, ଆମେ କହିନି ସାନ ଝିଅଠୁ ଝିଅ ନାହାନ୍ତି, ସେତିକି କଥା।
ବଡ଼ ଝିଅ ବାହା ହେଇଛି?
ଏଇଟା ବଡ଼, ସାନ ଝିଅ ବାହା ହେଇଛି, ଆମ ବାହାଘର ବି ଭଲ। ଆଉ ଇଏ ହେଉଛି ମାନେ ତା ବର ଛାଡ଼ିକି ପଳେଇଛି। ଆଉ ସିଏ ଆମ କତିରେ ରହିଥିଲା। ଆମେ କହିଲୁ, ଯଦି ମାଆକୁ ତୋ ବର ଛାଡ଼ିକି ପଳେଇଯାଇଛୁ, ତାହେଲେ ରହ, ଖଟିକି ଖା। ହେଲା, ରହିଲା। ଆଜି ଭଲ ମନ୍ଦ ମାଛ ହେନ୍ ତେନ୍ ଆମେ କରୁଥିଲୁ। ଖାଇତେ ବଇଛି, ସେମାନେ ତାଙ୍କର ବାପ ଝିଅ ହେଉଛି ଗରମ ଭାତ ଖାଇଲେ, ମୁଁ ପଖାଳ ଖାଉଛି।
ଫୋନରେ କାହା ସହିତ କଥା ହଉଛି ଝିଅ?
ଆଜ୍ଞା?
ଫୋନରେ କାହା ସହିତ କଥା ହଉଛି?
କାହା ସାଙ୍ଗରେ କଥା ହେଉଛି ବୋଲି କେମିତି ଜାଣିବୁ?
ଆଚ୍ଛା।
ଆମେ କ'ଣ ତା ସାଙ୍ଗରେ କଥା ହେଉଛୁ କି?
ଆଚ୍ଛା, ଝିଅ କେତେଟା ଆଗରୁ ମ୍ୟାରେଜ୍ କରିଛି?
ମ୍ୟାରେଜ୍ 2 ଜାଗା କରିଥିଲା।
କରିଛି। ଏବେ ଖାଲି ଫୋନରେ କଥା ହଉଛି?
ହୁଁ।
ସେଇଥିପାଇଁ ତମକୁ ବିରୋଧ କରିବାରୁ ଆକ୍ରମଣ ହଁ।
ଆମେ କିଛି କହିନାହିଁ, ଖାଲି କହିନି ମୋ ସାନ ଝିଅଠୁ ଝିଅ ନାହାନ୍ତି, ସେତିକି କଥା।
କାହାକୁ କାହାକୁ ହାଣିଛି ଝିଅ?
ଆମ 2 ଜଣଙ୍କୁ, ବାପକୁ ମାଆକୁ।
ଆଚ୍ଛା।
ବାଲେଶ୍ୱରରୁ ପ୍ରସେନଜିତ ସେଠୀଙ୍କ ରିପୋର୍ଟ, ସକାଳ ଖବର।